ଲୁଟ୍, ଦୁଇଟି ଏଟିଏମ୍ ତାଡ଼ି ଟଙ୍କା ନେଇଗଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ବଢ଼ିଗାଁ ବୀର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ବୌଦ୍ଧ ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିଛି, ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧର ବଢ଼ିଗାଁ ବୀର ନରସିଂହପୁରରେ ଏସ୍ବିଆଇ ଏଟିଏମ୍ ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଯେଉଁ ସମୟରେ ଜନଶୂନ୍ୟ ହୋଇଯାଇଥିଲା, ସେ ସମୟରେ ଲୁଟ୍ ହୋଇଛି। କିଛି କଳା ମୁଖା ପିନ୍ଧା ଦୁର୍ବୃତ୍ତ ଆସି ଗ୍ୟାସ୍ କଟର ଲଗାଇ ଏଟିଏମ୍ କାଟି ଟଙ୍କା ତାଡ଼ି ନେଇଛନ୍ତି। ପ୍ରଥମେ ବଡ଼ିଗାଁ ଏଟିଏମ୍, ତାପରେ ବୀର ନରସିଂହପୁର ଏଟିଏମ୍, ଦୁଇ ଦୁଇଟି ଏଟିଏମ୍ରେ ଲୁଟ୍ ହୋଇଛି। ଅନ୍ୟପଟେ ପୂର୍ବରୁ ବୌଦ୍ଧ ମନ୍ଦିରରୁ ଚୋରି ହେଉଥିବା ବେଳେ ଏଟିଏମ୍ ଲୁଟ୍ ଯାହା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କଲାଣି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଲୁଟେରାଙ୍କୁ ଧରିବାରେ ଫେଲ୍ ମାରିଛି। ଏଯାବତ ଗୋଟିଏ ବି ଲୁଟେରା ଧରିବାରେ ସଫଳ ହେଉନି ପୋଲିସ। ଏଟିଏମ୍ ଲୁଟ୍ ପରେ ପୋଲିସ ପାଇଁ ଲୁଟେରା ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଏବଂ ପୋଲିସର କାର୍ଯ୍ୟକାରିତାକୁ ଦେଇ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାବାସୀ। ସୁରକ୍ଷିତ ନୁହେଁ ବୌଦ୍ଧ। ପ୍ରଥମେ ମନ୍ଦିର, ତାପରେ ସିରିଜ ଏଟିଏମ୍ ଲୁଟ୍ ହୋଇଛି। ବୌଦ୍ଧ ମନ୍ଦିରରୁ ଚୋରି ହେଇଥିଲା ପୂର୍ବରୁ, ଆଉ ବର୍ତ୍ତମାନ ଏଟିଏମ୍ ଲୁଟ୍ ଲୋକଙ୍କର ଗୋଟେ ପ୍ରକାର ଭୟର ବାତାବରଣ ତ ଖେଳେଇଛି, କିନ୍ତୁ ତା ସହିତ ଚୋରି ଘଟଣା ବଢ଼ିଲେ ଲୋକମାନେ ଶାନ୍ତିରେ ଘରେ ରହିପାରନ୍ତିନି, ଘରୁ କେଉଁଆଡ଼େ ବାହାରିକି ଯାଇପାରନ୍ତିନି, ରାତିରେ ବାହାରେ ରହିପାରନ୍ତିନି, କାରଣ ସବୁବେଳେ ଥାଏ ଚୋରମାନଙ୍କ ଭୟ। ଏଟିଏମ୍ରୁ ଯେତେବେଳେ ଚୋରମାନେ ତାଡ଼ି ନେଉଛନ୍ତି ଏଟିଏମ୍, ଦୁଇ ଦୁଇଟି ଏଟିଏମ୍, ପୁଣି ଗୋଟିଏ ଏଟିଏମ୍ର ଲୁଟ୍ ପରେ ପୁଣି ଅନ୍ୟ ଏଟିଏମ୍କୁ ଟାର୍ଗେଟ କରୁଛନ୍ତି। ଅର୍ଥାତ୍ ଚୋରମାନେ ତୀକ୍ଷ୍ଣ ନଜର ରଖିଛନ୍ତି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଯେଉଁଥିରେ କି ପ୍ରଥମେ ମନ୍ଦିରରୁ ଲୁଟ୍ ହୋଇଥିବା ଖବର ଆସିଥିଲା, ଆଉ ଏବେ ସିରିଜ ଲୁଟ୍। ଅର୍ଥାତ୍ ପ୍ରଥମେ ବଡ଼ିଗାଁ ଏଟିଏମ୍ରେ ଲୁଟ୍ କରିଲେ, ତାପରେ ବୀର ନରସିଂହପୁର ଏଟିଏମ୍ରେ ତାଡ଼ି ନେଇଛନ୍ତି ଟଙ୍କା ସବୁ ଲୁଟି କରି। ଶାଶ୍ୱତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଶାଶ୍ୱତ, ପୂର୍ବରୁ ବୌଦ୍ଧ ମନ୍ଦିରରେ ଚୋରି ହେଉଥିଲା, ବର୍ତ୍ତମାନ ସମୟରେ ଏଟିଏମ୍ ରୁ ଲୁଟ୍ ହେଇଛି, ତା ପୁଣି ଦି ଦିଟି ଏଟିଏମ୍ ରୁ ଲୁଟ୍ ହେବା ପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ସୁରକ୍ଷାକୁ ନେଇ। କଣ ଅପଡେଟ୍ ଘଟଣାକୁ ନେଇ?
ନିହାତି ଭାବରେ ସତୀ, ଦେଖନ୍ତୁ, ଯାହା ରହିଛି ଏବେ ଲୁଟେରା ପୋଲିସକୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଯାହା ରହିଛି କାଲି ରାତି କଥା ଯଦି କହିବା, ବିଗତ ରାତିରେ ଦୁଇଟି ଏଟିଏମ୍ ରୁ ଏକା ସାଙ୍ଗରେ ଗ୍ୟାସ କଟର ଲଗେଇ କିଛି ଦୁର୍ବୃତ୍ତ ଯାହା ରହିଛି ଲକ୍ଷାଧିକ ଟଙ୍କା ଚୋରି କରିଛନ୍ତି। ଯୋଉ ଏଟିଏମ୍, ଏସବିଆଇ ଏଟିଏମ୍ ରହିଥିଲା ବଡିଗାଁରେ ଗୋଟିଏ, ଅନ୍ୟପଟରେ ବୀରନରସିଂହପୁରରେ ଯୋଉ ଏଟିଏମ୍ ଟି ରହିଥିଲା ସେଠାରୁ କିଛି ଦୁର୍ବୃତ୍ତ ଆସି ବିଳମ୍ବିତ ରାତିରେ ଗ୍ୟାସ କଟର ଲଗାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଯାହା ସୂଚନା ଆସୁଛି। ଅନ୍ୟପଟରେ ଆଉ ଗୋଟେ ବଡ ସୂଚନା ମୁଁ ଦେବାକୁ ଚାହିଁବି, ଏଇ ଯୋଉ ଗ୍ୟାଙ୍ଗଟି ଥିଲା ଲୁଟ୍ କରିଛି ବୌଦ୍ଧର ସମ୍ବଲପୁର ଜିଲ୍ଲାର ଯୋଉ କଦଳୀଗଡ଼ ଏବଂ ରେଢାଖୋଲ ଏଟିଏମ୍ ରୁ ମଧ୍ୟ ଏଇଭଳି ଗ୍ୟାସ କଟର ଲଗେଇ ଚୋରି କରିଥିବା ଯାହା ସୂଚନା ଆସୁଛି। ଅନ୍ୟପଟରେ ଯଦି ଦେଖିବା ପୂର୍ବ କଥା ଯେ କିଛି ଦିନ ତଳେ ବୌଦ୍ଧ ଜଗନ୍ନାଥ ମନ୍ଦିରରୁ ମଧ୍ୟ ଏଇଭଳି ହୁଣ୍ଡିରୁ ଟଙ୍କା ଲୁଟ୍ ହେଇଥିଲା। ପରବର୍ତ୍ତୀ ପୂର୍ବରୁ ମଧ୍ୟ ରାମେଶ୍ୱର ମନ୍ଦିରରୁ ଏଭଳି ଲୁଟ୍ ହେଇଥିଲା, କିନ୍ତୁ କୌଣସି ଲୁଟେରାକୁ ଧରିବାରେ ବୌଦ୍ଧ ପୋଲିସ ଏପର୍ଯ୍ୟନ୍ତ ସଫଳତା ହାସଲ କରିପାରିନି। ସାଇଣ୍ଟିଫିକ ଟିମ୍ ଆସୁଛି, ତଦନ୍ତ କରୁଛି, ଅନ୍ୟପଟରେ କିନ୍ତୁ ପୋଲିସର ହାତ ଖାଲି, ଯାହାକୁ ନେଇକି ଏବେ ସାଧାରଣରେ ପ୍ରଶ୍ନ ଉଠିଛି ଯେ ପୋଲିସ କରୁଛି କଣ, ଯେହେତୁ କୌଣସି ଲୁଟେରାକୁ ଧରିବାରେ ସଫଳ ହୋଇନି ଆଜି ପର୍ଯ୍ୟନ୍ତ ପୋଲିସ। ଏବେ ଯେହେତୁ ଏଟିଏମ ରୁ ପୁଣି ଲୁଟ୍ ହେଲାଣି, ପରବର୍ତ୍ତୀ ସମୟରେ ବୌଦ୍ଧ ଜନସାଧାରଣ କେତେ ସୁରକ୍ଷିତ ତାକୁ ନେଇକି ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ। ଅନ୍ୟପଟରେ ଏଟିଏମ ଲୁଟ୍କୁ ନେଇକି ଏବେ ସାରା ଜିଲ୍ଲାରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି।
ତ ଏନେ ପୋଲିସ କଣ କହୁଛି? କାରଣ ଆପଣ ଯେମିତି କହିଲେ କି ବିଭିନ୍ନ ଦିଗକୁ ନେଇ ଛାନଭିନ ତ କରାଯାଉଛି, ସାଇଣ୍ଟିଫିକ ଟିମ୍ ପହଞ୍ଚୁଛନ୍ତି କି, କିନ୍ତୁ ତା ସତ୍ତ୍ୱେ ଏଟିଏମ୍ ଲୁଟେରା ମାନେ ବା ଚୋରମାନେ ଏତେ ସକ୍ରିୟ ଅଛନ୍ତି, ଚାଲାକି କରି ଲୁଟ୍ କରୁଛନ୍ତି, ୟାକୁ ନେଇ ଲୋକମାନେ ବି ଭୟଭୀତ ଅଛନ୍ତି। କେମିତି କଣ ଏସବୁ ଲୁଟ୍ ରୋକାଯାଇ ପାରିବ, ଚୋରି ରୋକାଯାଇ ପାରିବ ସ୍ଥାନୀୟ ଅଞ୍ଚଳରେ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବି ସୃଷ୍ଟି ହୋଇଛି। ଧନ୍ୟବାଦ ଶାଶ୍ୱତ ବର୍ତ୍ତମାନ ଅପଡେଟ୍ ପାଇଁ। ସେବାୟତଙ୍କ।